ବାଲିଅନ୍ତା ହାଇସ୍କୁଲରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ, ଯେଉଁଠିକି ମହାତ୍ମା ଗାନ୍ଧୀ ହୁଅନ୍ତୁ, ଅନେକ ରମାଦେବୀ ହୁଅନ୍ତୁ, ଅନେକ ସାରା ମୂର୍ତ୍ତି ଏଇଠି ଆଜି ଉନ୍ମୋଚନ ହେଲା। ତା ସହିତ ଆଜି ଯେଉଁ ରହିଛନ୍ତି ଆମର ଯେଉଁ ଟ୍ରଷ୍ଟ ରହିଛି କବିତା ମଞ୍ଜରୀ, ଖାସ କରି ଚାରିଜଣ ଷ୍ଟୁଡେଣ୍ଟକୁ ସବୁଥିରେ ଯିଏ ଆଗରେ ଅଛନ୍ତି, ଖେଳଠାରୁ ପାଠଠାରୁ ଯିଏ, ତାଙ୍କୁ 10,000 ଲେଖାଏଁ ବିଧାୟକଙ୍କ ହାତରେ ପୁରସ୍କାର ସହିତ ତାଙ୍କ ଉତ୍ସାହିତ ବଢ଼େଇଥିଲେ। ସ୍କୁଲ କେମିତି ଆଗକୁ ଭଲ ରେଜଲ୍ଟ କରିବ ତାରି ଉପରେ ଅନେକ ବାର୍ତ୍ତା ରଖିଥିଲେ ଆଉ ଭଲ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଇଥିଲେ। ଗୁରୁଙ୍କ ଠାରୁ ବଡ଼ ଭଗବାନ ନାହିଁ, ଖାସ କରି ବାପା ମାଙ୍କୁ ପ୍ରଥମ ପୂଜିବା କଥା। ତା ସହିତ ଆଉ ଗୋଟେ ବାର୍ତ୍ତା ରହିଥିଲା ନିଶା ନିବାରଣ, ଯେଉଁ ଫାଷ୍ଟରୁ ରହିଛି ସାର୍ଙ୍କର, ଏଥିରେ ବି ଅନେକ ମାତ୍ରାରେ ସେ ସଫଳ ହେଇ ଚାଲିଛନ୍ତି, ଆହୁରି ବି ସଫଳ ହେବେ। ବହୁତ ସୁନ୍ଦର ଭାବରେ ସାର୍ ବୁଝେଇଥିଲେ। ବହୁତ ସୁନ୍ଦର ଲୋକପ୍ରିୟ ନେତା, ଆଉ ମନରେ ସେମିତି କିଛି ନଥାଏ। ଆଉ ଯୋଉଠିକି ବାଲିଅନ୍ତା ହାଇସ୍କୁଲରେ ସବୁବେଳେ ପାଇଁ ସାର୍ ଆସିକି ତାଙ୍କର ବୃକ୍ଷରୋପଣ ଠାରୁ ଅନେକ କରି ଆଉ ଯୋଉ ବାର୍ତ୍ତା ରହିଛି ସାର୍ ଦେଇ ଚାଲିଛନ୍ତି, ଆଉ ସାର୍ଙ୍କର କ'ଣ କ'ଣ ସବୁ କାର୍ଯ୍ୟ ଥିଲା ତାର ବି ଉପରେ କୁହାଯାଇଛି। ଗୁରୁଙ୍କ ଉଦ୍ଦେଶ୍ୟ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଯାହାକି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଏଇ ଗୁରୁ ଦିବସ ସବୁବେଳେ ପାଇଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଉପରେ ପଡ଼ିଥାଏ। ଆଉ ସର୍ବପଲ୍ଲୀ ରାଧାକୃଷ୍ଣ ତ ଅନେକ ସେ ତ ଆସିଛନ୍ତି ଯାଇଛନ୍ତି, କିନ୍ତୁ ଗୁରୁ ଦିବସ ସବୁବେଳେ ପାଇଁ ଆମେ ପାଳନ କରିବା। ସାର୍ଙ୍କର ଉଦ୍ଦେଶ୍ୟ ସହିତ ଅନେକ, ତା ସହିତ ସାର୍ଙ୍କର ସେବାଶ୍ରମ ଯାଇଥିଲେ, ତା ସହିତ ଗୋଟେ କଲେଜ ବି ସାର୍ ଯାଇଥିଲେ, ସେଇଠି କିଛି ପିଲାଙ୍କୁ ବାର୍ତ୍ତା ଦେଲେ। ସେଇ ମେସେଜ ସାର୍ଙ୍କର ଯୋଉ ନିଆରା ମେସେଜ ରହିଛି, ଏମିତି ସାର୍ ଏଇ ବାଲିଅନ୍ତା ବା ଜୟଦେବ ମଣ୍ଡଳର ଏମିତି ଆଗକୁ ଯାଆନ୍ତୁ ଆଉ ଅନେକ ସାର୍ ଲୋକଙ୍କର ଦୁଃଖ ଦୂର କରନ୍ତୁ, ଆଉ ସାର୍ ଅନେକ ଲୋକଙ୍କର ଦୁଃଖରେ ସୁଖରେ ଠିଆ ହେଇଥାନ୍ତୁ। ଆଉ ସୁନ୍ଦର ଭାବରେ ସାର୍ଙ୍କର କଥା ମନରେ ଗର୍ବ ନାହିଁ ତ ସେମିତି ସମସ୍ତଙ୍କର ପ୍ରିୟ ଆମର ଡକ୍ଟର ଅରବିନ୍ଦ ଡାଲି ଏମିତି ଆଗକୁ ଚାଲନ୍ତୁ। ଆଉ ପିଲାମାନଙ୍କୁ ଖାସ କରି ଲାଷ୍ଟ ଯିବା ପୂର୍ବରୁ ଆଶୀର୍ବାଦ ଦେଇକି ଯାଇଥିଲେ, ଏମିତି ସେମାନେ ଆଗକୁ ଯାଆନ୍ତୁ।
ଆଜି ବାଲିଅନ୍ତା ହାଇସ୍କୁଲରେ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରମାଦେବୀ ଅନ୍ୟାନ୍ୟଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା ଏବଂ ତା ସହିତ ଗୁରୁ ଦିବସ ବି ଥିଲା। ଗୁରୁ ଦିବସ ସହିତ ଆମର କବିତା ମଞ୍ଜୁରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚାରିଜଣ ଭଲ ପିଲାଙ୍କୁ 10,000 ଲେଖାଏଁ ଟଙ୍କା ଦେଇଛନ୍ତି। ତାଙ୍କ ପ୍ରତିବର୍ଷ ଚାରିଟି ପିଲାକୁ 40,000 ଟଙ୍କା ମିଳିବ, 10,000 ଲେଖାଏଁ ଚାରିଜଣଙ୍କୁ। ତା ସହିତ ତାଙ୍କୁ ମୋମେଣ୍ଟମ୍ ସାର୍ଟିଫିକେଟ୍ ମଧ୍ୟ ସ୍କୁଲ ତରଫରୁ ଦିଆଯାଇଛି, ଯେଉଁମାନେ ଭଲ ଛାତ୍ର ସେ। ସେଥିପାଇଁ ଇଏ ହାଇସ୍କୁଲଟି ରେଜଲ୍ଟରେ ଏକ ନମ୍ବର ସବୁକିଛିରେ, କିନ୍ତୁ ଏହା ଟିକେ କିଛି ଅସୁବିଧା ରହିଛି, ପାନୀୟ ଜଳ ସମସ୍ୟା ଏବଂ ଯେଉଁ କାମ ହେଇଛି ସେ କାମ ମଧ୍ୟ ଭଲ ରକମର ହେବା ଦରକାର। ପାଣି ଜମି ରହୁଛି, ସେଥିପାଇଁ ମୁଁ ବିଡ଼ିଓଙ୍କୁ କହିଥିଲି ଯେ ତୁରନ୍ତ ଭିଜିଟ୍ କରି ଯାହା ଯାହା ସମସ୍ୟା ରହିଛି ତୁରନ୍ତ ସମାଧାନ କରାଯାଉ ଏବଂ ଟ୍ୟୁବୱେଲ୍ ତୁରନ୍ତ ବସିବା ପାଇଁ ମଧ୍ୟ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ସାର୍, ଗୁରୁ ଦିବସରେ କ'ଣ ବାର୍ତ୍ତା ରହିବ?
ଗୁରୁ ଦିବସରେ ପିଲାମାନଙ୍କୁ ମୁଁ କହିଲି, ଦେଖ, ବାପା ମା ହେଉଛି ପ୍ରଥମ ଗୁରୁ, ଦ୍ୱିତୀୟ ସ୍କୁଲର ଗୁରୁମା ଗୁରୁଜୀ। ସେମାନେ ବାପା ମାଆଙ୍କୁ ସ୍କୁଲକୁ ଆସିବା ପୂର୍ବରେ ପାଦ ଛୁଇଁ ନମସ୍କାର କରିବ, ତାଙ୍କ କଥା ମାନିବ, ଗୁରୁମା ଗୁରୁଜୀଙ୍କର କଥା ମାନିବ। ବାପା ମାଆଙ୍କ ଭଳିଆ ଗୁରୁମା ଗୁରୁଜୀ ମଧ୍ୟ ଏକା ପ୍ରକାର, ତାଙ୍କ ଆଶୀର୍ବାଦରେ ଭଲ ଷ୍ଟୁଡେଣ୍ଟ ହେଇପାରନ୍ତି, ଭଲ ଶିକ୍ଷା ପାଇପାରନ୍ତି। ତେଣୁ ଗୁରୁମା ଗୁରୁଜୀଙ୍କୁ ସମ୍ମାନ ଦେବ, ବାପା ମାଆଙ୍କୁ ସମ୍ମାନ ଦେବ, ନିୟମିତ ସ୍କୁଲକୁ ଆସିବ ଏବଂ ବୃକ୍ଷରୋପଣ କରିବ ଏବଂ ନିଶା ନିବାରଣ ପାଇଁ ସମସ୍ତଙ୍କୁ କହିବ।